ଆସ ପିଲାମାନେ, ଆଜିର ଏଇ ଟପିକ୍ରେ ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ବୈଦିକ ଗଣିତ ପେଜ୍ ନମ୍ବର 22ରେ ଥିବା ଆଧାର ପ୍ରଣାଳୀ ସାହାଯ୍ୟରେ ଗୁଣଫଳ ନିର୍ଣ୍ଣୟ କରିବା ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଦେଖ, 7 ଗୁଣନ ପ୍ରଣାଳୀରେ କେମିତି କରିବା ନା, 7 ଆଧାର କହିଲେ କେତେ ନା, ନିକଟତମ ଆଧାର ସଂଖ୍ୟାଟି ହେଲା 10। କାରଣ ଆଧାର ସଂଖ୍ୟା କହିଲେ 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କହନ୍ତି। ତାହେଲେ 1ରେ 0 ହେଲେ 10, 100, 200 ହେବ ନାହିଁ, କେତେ? 1000। 1ରେ 0 ଥିବ ସେଗୁଡ଼ାକୁ ଆଧାର ସଂଖ୍ୟା କହିବା। ତାହେଲେ 7 ଗୁଣନ 9, ଆମେ ଜାଣିଛେ 7 ନୂଆ 63। କିନ୍ତୁ ଏଇ ଆଧାର ପ୍ରଣାଳୀରେ କେମିତି କରିବା? ତାହେଲେ ଆଧାର ପ୍ରଣାଳୀ 10, 10, 7ଟା 10ଠାରୁ କେତେ କମ? 3 କମ। 9, 9 10ଠାରୁ କେତେ କମ ନା 1 କମ। ଦେଖ, ଏବେ କ'ଣ କରିବା ନା, ଏଇଭଳି କ୍ରସ୍ ମାଇନସ୍ କର। ଯେହେତୁ 7 10ଠାରୁ 3 କମ, 9 10ଠାରୁ 1 କମ, ତାହେଲେ 7ରୁ 1 ଗଲେ କେତେ? 6। 9ରୁ 3 ଗଲେ ମଧ୍ୟ 6। ଦୁଇଟା ମାଇନସ୍ କରିଛେ, କାରଣ 7ରୁ 1 ଗଲେ 6, 9ରୁ 3 ଗଲେ 6। ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ କ'ଣ କରିବା? ଏଇ ଯେଉଁ ଏକକ ଯେତିକି କମ୍ ଅଛି, କମ୍ କେତେ ଅଛି ନା 7 10ଠାରୁ 3 କମ୍ ଅଛି, 9 10ଠାରୁ 1 କମ୍ ଅଛି। ଯେତିକି କମ୍ ଅଛି ଏ ଦୁଇଟା ଯାକୁ ଗୁଣିଦେବା, 1 ତିରିକି 3। ଏବେ ଆପଣଙ୍କୁ ଆନ୍ସର୍ ମିଳିଗଲା କେତେ? 63। ଦେଖ, 2 ନମ୍ବର ପ୍ରଶ୍ନ କେମିତି ସମାଧାନ କରିବା ଆଧାର ପ୍ରଣାଳୀରେ। ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଆଧାର ପ୍ରଣାଳୀ 8 ଗୁଣନ 7 ନା 8 ଗୁଣନ 7। ଦେଖ, 8 10ଠାରୁ କେତେ କମ ନା 2 କମ। 7 10ଠାରୁ କେତେ କମ ନା 3 କମ। ଦେଖ, ଏବେ 8ରୁ 3 ବିୟୋଗ କର, 7ରୁ 2 ବିୟୋଗ କର, ବିୟୋଗ କଲେ କେତେ ହେଉଛି ଦେଖ ନା 8ରୁ 3 ଗଲେ 5, 7ରୁ 2 ଗଲେ ମଧ୍ୟ 5। ଦ୍ୱିତୀୟ ଷ୍ଟେପ୍ କ'ଣ କରିବା ନା ଦୁଇଟା କି 10ରୁ ଯେତିକି ଲେଖା କମ, 7 3 କମ ଅଛି, 8 2 କମ ଅଛି, ତେବେ ଏଇ ଦୁଇଟି ଯାକକୁ କ'ଣ କରିବା ନା ଗୁଣି ଦେବା, 3 2 ଗୁଣେ 6। ତେବେ ଆମକୁ ଆନ୍ସର୍ ମିଳିଗଲା କେତେ? 56। ତେବେ 8 ସତା କେତେ ନା 56। ତେବେ ଆସ ଆଧାର ପ୍ରଣାଳୀରେ ଆମେ ଏଇଟା କ'ଣ ନା 10 ଠାରୁ କମ, ଅର୍ଥାତ୍ ଆଧାର ଠାରୁ ଏଇଟା କମ ଅଛି। ବର୍ତ୍ତମାନ ଏଇ 3 ନମ୍ବର 4 ନମ୍ବର 10 ଠାରୁ ଅଧିକ, 10 ହେଉଛି ସବୁଠାରୁ କ୍ଷୁଦ୍ରତମ ଆଧାର ସଂଖ୍ୟା, ତେବେ 10 ଠାରୁ ଅଧିକ ଏ ଦୁଇଟାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ, 13 ଗୁଣନ 15 ନା 13, 13 10 ଠାରୁ କେତେ ଅଧିକ ନା 13 10 ଠାରୁ 3 ଅଧିକ। 15 10 ଠାରୁ କେତେ ଅଧିକ ନା 5 ଅଧିକ। 13 10 ଠାରୁ 3 ଅଧିକ, 15 10 ଠାରୁ କେତେ ଅଧିକ ନା 5 ଅଧିକ। ଏବେ କ'ଣ କରିବା ନା ଦୁଇଟା କି ଯୋଗ କର, ଏଇଭଳି ଯୋଗ କଲେ କେତେ ହେଉଛି ଦେଖ ନା 15 3 18, 13 5 ମଧ୍ୟ 18। ତେବେ ଆମକୁ ଗୋଟେ ସଂଖ୍ୟା ମିଳିଗଲା କିଏ ନା 18। ଏବେ ଦେଖ, ଏଇ ଦୁଇଟା କି କ'ଣ କରିବା ନା ଏ ଯେଉଁ ଅଧିକ ସଂଖ୍ୟା ଯେତିକି ଅଛି ତାକୁ ଗୁଣିଦେବା, 5 ତିରିକି 15। ଏବେ ଦେଖ ନା ଏଠି ଦୁଇଟା ଅଙ୍କ, ଏଠି ମଧ୍ୟ ଦୁଇଟି ଅଙ୍କ, ତାହେଲେ ଆନ୍ସର୍ କ'ଣ ହେବା ନା ଯଦି ଏପଟେ ଦୁଇଟି ଏଇ ଏକକ ଅଙ୍କ ଦୁଇଟାକୁ ଗୁଣିଲେ 2 ଅଙ୍କ ଆସିବ, ତାହେଲେ ଆମେ ଏକକ ଅଙ୍କକୁ ନେବା, ରଖିବା କିଏ 5 ରଖିବା, ଏଠି 1 ଯୋଗ କରିଦେବା, 18 1 କେତେ 19। ତାହେଲେ 13 ଗୁଣନ 15 ଇକ୍ୱାଲ୍ କେତେ ହେବ? 195 ହେବ। ଏବେ ଦେଖ 4 ନମ୍ବର, ଦେଖ 18 ଗୁଣନ 17 ନା 18 ପ୍ଲସ୍ ପ୍ଲସ୍ ଅର୍ଥ ଆଧାର ସଂଖ୍ୟା 10, 10ଠୁ 18 କେତେ ଅଧିକ? 8 ଅଧିକ। ତାପରେ ଦେଲା 17 ପ୍ଲସ୍ 17 10ଠାରୁ କେତେ ଅଧିକ? 7 ଅଧିକ। ଦେଖ ଏବେ କ'ଣ କରିବା ନା 18 ଆଧାର ସଂଖ୍ୟା 10 ଠାରୁ 8 ଅଧିକ, 17 ଆଧାର ସଂଖ୍ୟା 10 ଠାରୁ 7 ଅଧିକ। ତାହେଲେ ଦେଖ ଦୁଇଟା କି କ୍ରସ୍ ଯୋଗ କର, 18ରେ 7 ଯୋଗ କଲେ 25, 17ରେ 8 ଯୋଗ କଲେ 25। ତାପରେ ଦେଖ ନା ଏଇ ଯେଉଁ ଯେତିକି ଅଧିକ, 18 ଯେତିକି ଅଧିକ, 7 ଯେତିକି ଅଧିକ, ଏଇ ଦୁଇଟା ସଂଖ୍ୟାକୁ କ'ଣ କରିବା ନା ଗୁଣି ଦେବା। ଗୁଣି ଦେଲେ କେତେ ହେବ ଦେଖ, 7 ଅଷ୍ଟା 56। ଏବେ କ'ଣ କରିବା? ଏଠି 2 ଅଙ୍କ ଆସିଲା, ତାହେଲେ ଏକକ ଅଙ୍କକୁ ଲେଖିବା, ଦଶକ ଅଙ୍କକୁ ଆଣିକି ଏ ସହିତ ଯୋଗ କରିବା। ତାହେଲେ ଏକକ ଅଙ୍କ 6 ଲେଖିବା, ଏ 5କୁ ଆଣିକି ଏଠି ଯୋଗ କର। 25 5 କେତେ? 30। ତାହେଲେ 18କୁ 17 ଗୁଣିଲେ କେତେ ହେବ ନା 306 ହେବ। ତେବେ ଏହି ଆଧାର ପ୍ରଣାଳୀର ସାହାଯ୍ୟରେ ଆମେ 22 ପେଜରେ ଥିବା ଆଧାର ସାହାଯ୍ୟରେ ଗୁଣଫଳ ସ୍ଥିର କରିବାର ଏହି ସମସ୍ତ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିପାରିବା।